ଚିଲିକାରେ ହେବ କି ୱାଟର ଏରୋଡ୍ରମ୍? ଏନେଇ ପ୍ରି ଫିଜିବିଲିଟି ଟେଷ୍ଟ ସରିଛି, କିନ୍ତୁ ରିପୋର୍ଟ ଆସିନାହିଁ। ଜୁଲାଇ ମଧ୍ୟଭାଗ ସୁଦ୍ଧା ରିପୋର୍ଟ ଆସିପାରେ ବୋଲି ଏୟାରପୋର୍ଟ ଅଥରିଟି ତରଫରୁ କୁହାଯାଇଛି। ଯଦି ଚିଲିକାରେ ଏରୋଡ୍ରମ୍ ହୁଏ, ତେବେ ଆଗାମୀ ଦିନରେ ଚିଲିକା ମଝିରେ ଓହ୍ଲାଇବ ବିମାନ। ଯାତ୍ରୀମାନେ ଡଙ୍ଗାରେ ଯାଇ ବିମାନରେ ଚଢ଼ିବେ ଏବଂ ବିମାନରୁ ଓହ୍ଲାଇ ଡଙ୍ଗାରେ କୂଳକୁ ଆସିବେ। ଚିଲିକାରେ ହେବ ୱାଟର ଏରୋଡ୍ରମ୍। ଭୁବନେଶ୍ୱରରୁ ଚିଲିକା ଉଡ଼ିପାରେ ସି ପ୍ଲେନ୍। ଏଥିପାଇଁ ସର୍ଭେ ଆରମ୍ଭ ହୋଇସାରିଛି। ଗତ ସପ୍ତାହରେ ସର୍ବଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷ ଡିଜିସିଏ, ସ୍ପାଇସ୍ ଜେଟ୍, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଓ ଜଳସମ୍ପଦ ବିଭାଗର ଅଧିକାରୀଙ୍କୁ ନେଇ ଏକ ଟିମ୍ ସର୍ଭେ କରିଥିଲା। ଜୁଲାଇ ମଧ୍ୟଭାଗ ସୁଦ୍ଧା ରିପୋର୍ଟ ଆସିପାରେ। ଯଦି ଏରୋଡ୍ରମ୍ ପାଇଁ ଗ୍ରୀନ୍ ସିଗ୍ନାଲ ମିଳେ, ତେବେ ସ୍ପାଇସ୍ ଜେଟ୍ ସେବା ଆରମ୍ଭ କରିବାକୁ ଯୋଜନା ରଖିଛି।
ତ ସେଇଠି ଯଦି ସି ପ୍ଲେନ୍ ଲ୍ୟାଣ୍ଡ କରିବ, ଏଇଟା ଗୋଟେ କନେକ୍ଟିଭିଟି ହେଇଯିବ, ଏଡିସନାଲ କନେକ୍ଟିଭିଟି ହେବ, ଟୁରିଜମକୁ ବି ହେଲ୍ପ କରିବ। ତାପରେ ଆମର ଗୋଟେ ଭାରତ ସରକାରଙ୍କର ଗୋଟେ ଏଠି ଗୋଟେ ଅଛି କି ସି ପ୍ଲେନ୍ ଅପରେଟ୍ କରିବା କଥା, ତ ସେଇ ଅନୁସାରେ ଏଇଟା ସମସ୍ତଙ୍କୁ ହେଲ୍ପ କରିବ। ସ୍ପେଶାଲ ଟିମ୍ ଯେଉଁଟା, ସେଇଟା ଏକ୍ସପର୍ଟ ଟିମ୍ ଯାଇକି ସେଇଟା ଦେଖିକି ସେମାନେ କରିବେ। ସେମାନେ ଡିସାଇଡ୍ କରିବେ କି କେଉଁ ହିସାବରେ ହେବ, ଯେଉଁଥିରେ କି ଏନଭାୟରମେଣ୍ଟକୁ ବି ନଷ୍ଟ ନ ହେବା କଥା, ତାପରେ ଟେକ୍ନିକାଲି ସାଇଟ୍ ସୁଇଟେବଲ୍ ହେବା କଥା, ଅପରେସନ୍ସ ହେଇପାରିବା କଥା।
ଚିଲିକାର ସାତପଡ଼ା ଏରିଆରେ ଡଲଫିନ୍ ଅଛନ୍ତି। ବାଲୁଗାଁ ପଟେ ଚିଙ୍ଗୁଡ଼ି ଘେରି ରହୁଛି। ଏହା ସହ ଚିଲିକା ଜୈବ ବିବିଧତାରେ ଭରି ରହିଛି। ତେଣୁ ଏରୋଡ୍ରମ୍ ପ୍ରସ୍ତାବ ଉପରେ କିଭଳି ମୋହର ଲାଗିବ, ତାହା ସମୟ କହିବ ବୋଲି କହିଛନ୍ତି ସିଡିଏ ଅଧିକାରୀ।
ପ୍ରିଲିମିନାରୀ ସର୍ଭେ କଲେ, ସେଇଟା ଦେଖୁଥିଲେ ସେମାନେ କେଉଁ ଜାଗାରେ କରିପାରିବେ, କେଉଁଟା ନ କରିପାରିବେ। ସେଇଠୁ ସେମାନେ ଯେମିତି ସାତପଡ଼ାଟା ଦେଖିଲେ, ବାଲୁଗାଁ ଦେଖିଲେ, ବରକୁଳ ଯେଉଁଟା ସେଇଟା ଅଛି, ତା ସାଙ୍ଗରେ ରମ୍ଭା, ଯେଉଁଠି ଟୁରିଷ୍ଟ ମାନେ ଅଛନ୍ତି, ସେମାନଙ୍କର ଟୁରିଷ୍ଟଟା ପାଇଁକା ଏଇଟା ସେମାନେ ବୋଧେ କରିବାକୁ ଚାହୁଁଛନ୍ତି। ତେଣୁକରି ଏଇ ଯେଉଁ ଯୋଜନାଟା, ସେଇଟା ସେମାନଙ୍କର ଅବିକା ପ୍ରାଥମିକ ସ୍ତରରେ ଅଛି। ସେମାନଙ୍କର ଯଦି କ୍ଲିୟରାନ୍ସ ଆଣିପାରିଲେ, ଆମର ଯଦି ବାୟୋଡାଇଭର୍ସିଟି କିଛି ନଷ୍ଟ ନହେଲା, ତାହେଲେ ଏ ପ୍ରୋଜେକ୍ଟ କରିବାରେ କିଛି ନାହିଁ ଅସୁବିଧା।
ଦେଶରେ ବିଭିନ୍ନ ସ୍ଥାନରେ ୱାଟର ଏରୋଡ୍ରମ୍ ପାଇଁ ଯୋଜନା କରୁଛି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ। ସେଥିରେ ଓଡ଼ିଶାର ଚିଲିକା ସର୍ଟଲିଷ୍ଟ ହୋଇଥିଲା। ଗତ ଜୁନ୍ 14 ଓ 15 ତାରିଖରେ ଏକ ଟିମ୍ ଫିଜିବିଲିଟି ଷ୍ଟଡି କରିଛି। ବର୍ତ୍ତମାନ ରାଜ୍ୟ ସରକାର ଏହି ରିପୋର୍ଟକୁ ଅପେକ୍ଷା କରିଛନ୍ତି। ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।